ଆଜି ଆପଣମାନେ ତୋରିପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ନିଧି, ସୁଗନ୍ଧା ଆଉ ଜେଜେବାପା କଥା ହେଉଥିବେ। ସୁଗନ୍ଧା କହୁଥିବେ, ବାପା, ଏ ହେଉଛି ଆମ ଚିକି। ଏବଂ ଜେଜେବାପା ରୁହି ଆଡ଼କୁ ଅନେଇ କହୁଥିବେ କି ଯା ଯା, କିଛି ଦିନ ପରେ ଦୁର୍ଗା ଆଉ ତା ମା ଆସି ତୋ କର୍ମର ଫଳ ତୋତେ ଦେଇଦେବେ। ଏବଂ ରୁହି କହୁଥାଏ, ତା ମାନେ ଆମେ ଏମିତି ଚୁପଚାପ ସେ ଇଡ଼ିଏଟ୍ ଚିକି, I mean Durga କଥା ଶୁଣୁଥିବା? ଓକିଲ କହୁଛନ୍ତି କି ଶୁଣିବାକୁ ପଡ଼ିବ ମ୍ୟାଡ଼ାମ୍, ନହେଲେ ଗୋଟେ ମୁହୂର୍ତ୍ତରେ ଆପଣମାନେ ବାହାରିଥିବେ। ରାମକୁ ଅନେଇ କୁହନ୍ତି କି ପ୍ଲିଜ୍ ସାର୍, ଆପଣ ତ ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ନବରାତ୍ରିରେ ରୁହିର ଅନ୍ତ କରିବା ପାଇଁ ଚିକି ଶପଥ ନେଇଥିବେ। ଚିକି ନିଜର ମୋବାଇଲକୁ ଛାଡ଼ି ଚାଲି ଆସିଥିବେ ଏବଂ ତା ମାଆଙ୍କୁ ଆସି କହୁଥିବେ, ମମ୍, ମୁଁ ତ ସେଠି ବାପାଙ୍କୁ ଦେଖିବାକୁ ପାଇଲି ନାହିଁ, ମୁଁ ଆଶ୍ରମ ବି ଯାଇଥିଲି। ହଁ ମମ୍, ସେ ରୁହି ଉପରେ କୌଣସି ବିଶ୍ୱାସ ନାହିଁ, କାରଣ ସିଏ ମୋ ବାପାଙ୍କ ସାଥିରେ କିଛି ବି କରିପାରେ। ହଁ ଦର୍ଶକ ବନ୍ଧୁ, ଆଗକୁ ସିରିଏଲଟିରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।